ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣକୁ ନେଇ କରିଛନ୍ତି ବଡ଼ ଘୋଷଣା। ଜୟପୁର କଟିକଟା ଅନ୍ୟଟି ପୋଷଳ ସେତୁକୁ ନେଇ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ବଢ଼ିଛି ଉତ୍କଣ୍ଠା ଏବଂ ଜଗତସିଂହପୁର ଜିଲ୍ଲାରେ ସେତୁ ନିର୍ମାଣ ହେଉଥିଲେ ମଧ୍ୟ ଏଥିରେ ବିଶେଷ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଭାବେ ଉପକୃତ ହେବା ନେଇ ଆଲୋଚନା ହେଉଛି। ଏହି ସେତୁ ଦ୍ୱୟ ଦୁଇ ଜିଲ୍ଲା ମଧ୍ୟରେ ଯାତାୟାତକୁ ସହଜ କରିବା ସହିତ ଉଭୟ ଜିଲ୍ଲାବାସୀଙ୍କର ଆର୍ଥିକ ଅଭିବୃଦ୍ଧିକୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ର ପ୍ରଦର୍ଶନ ଏବଂ ଆହୁରି ଅନେକ ପ୍ରସଙ୍ଗ ଉପରେ ସହାୟକ ହେବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବିଜେଡିର ପୁରୁଖା କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଏହି କୃତଜ୍ଞତା କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବାସୁଦେବ ବେହେରା, ପୂର୍ବତନ ସମିତି ସଭ୍ୟ ତଥା ଯୁବ ନେତା ଶ୍ରୀ ପ୍ରହ୍ଲାଦ ସାହୁ, ସରୋଜକାନ୍ତ ନାୟକ ସମେତ ବହୁ ବିଜେଡିର ଛାମୁଆ କର୍ମୀ ଉପସ୍ଥିତ ରହି ନବୀନଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି କୃତଜ୍ଞତା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଏବଂ ତାଙ୍କର ପ୍ରତିନିଧିଙ୍କୁ ଦେଖିବାକୁ ମିଳିନଥିଲା।
ଦୀର୍ଘ ଦିନ ଧରି ଡଙ୍ଗାରେ ଯିବା ଆସିବା କରୁଥିଲେ, ଗମନାଗମନର ସୁବିଧା ନଥିଲା। ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା 2 ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରି ଦୁଇ ଦୁଇଟା ସେତୁ ମହାନଦୀରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ ଗୋଟିଏ ହେଉଛି ଆମର ଜୟପୁର କଟିକଟା ରାସ୍ତା, ଏଇ ସେତୁ, ଯେଉଁଠିକି ଆମର ହାରାହାରି 82 କୋଟି ଟଙ୍କାର ଅନୁଦାନରେ ନିର୍ମିତ ହେବାକୁ ଯାଉଛି। ଏବଂ ଦ୍ୱିତୀୟଟି ଯେଉଁ ତିର୍ତ୍ତୋଲ ଓ ଯେଉଁ କୋଶଲ, ସେ ଯେଉଁ ସେତୁଟି କେବଳ ତିର୍ତ୍ତୋଲବାସୀ ଉପକୃତ ହେବେନି କି ଜଗତସିଂହପୁରବାସୀ ଉପକୃତ ହେବେନି, ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା ମଧ୍ୟ ସେଥିରେ କନେକ୍ଟରେ ଯାଉଛି। ଯେଉଁଥିପାଇଁ ଆଗାମୀ ଦିନରେ ଆମେ ଯଦି ଗୋରେଖେଶ୍ୱର ପୀଠକୁ ଯିବା ବା ମା ଶାରଳାଙ୍କ ପୀଠକୁ ଯିବା, ଆଉ ଆମକୁ ତିର୍ତ୍ତୋଲ ଦେଇ ଯିବାକୁ ପଡ଼ିବ ନାହିଁ। ଏପଟେ ସିଧା ଯାଇକରି ଆମେ ଲଙ୍କାପଡ଼ା ଦେଇକରି ଯିବା। ଯେଉଁ ଦୀର୍ଘ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର, ତାହା ଆଜି ପୂରଣ ହେଇଛି।
ପୂର୍ବତନ ତଳକୁସୁମା PS member.
କ'ଣ କହିବେ, ଆଜିର ଆୟୋଜନ ନେଇଛନ୍ତି, ଆଉ କ'ଣ କହିବେ?
ଗତ 28 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ମହାନଦୀ ନଦୀ ଉପରେ ଦୁଇଟା ପୋଲର ଶୁଭ ଶିଳାନ୍ୟାସ ଦେଇଛନ୍ତି। ତେଣୁ ସେଇ ଦୁଇଟା ପୋଲ ପରିପ୍ରେକ୍ଷୀରେ ସେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେଥିରେ ତଳ ମାନେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲା, ତିନିଟା ଜିଲ୍ଲାର ସମସ୍ତ ଜନସାଧାରଣ ଉପକୃତ ହେବେ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରିବା ପରିପ୍ରେକ୍ଷୀରେ ଏକ ଆଜିର କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।